ପିଲେ, ବର୍ତ୍ତମାନ ଆମର ଦେଖ ଏକ୍ଜାମ୍ପଲ୍ ନମ୍ବର 2.11 ବା 2.11। ଆମକୁ ଦେଇଛି find the relative error in Z if Z is equal to a to the power 4 b to the power 1 by 3 divide by c into d to the power 3 by 2। ଆମେ ୟାର କ'ଣ କରିବା ନା ରିଲେଟିଭ୍ ଏରର ଫାଇଣ୍ଡ କରିବା। ରିଲେଟିଭ୍ ଏରର, ଆମେ ରିଲେଟିଭ୍ ଏରର ଫାଇଣ୍ଡ କରିବା। ରିଲେଟିଭ୍ ଏରର କ'ଣ ନା mean error divided by mean value, actual error divided by actual value. Okay, ଏଇଟା ହେଉଛି ତାର ରିଲେଟିଭ୍ ଏରର ଫର୍ମୁଲା। ଆଚ୍ଛା, ତୁମେ ୟାର ରିଲେଟିଭ୍ ଏରର ଫାଇଣ୍ଡ କରିବା ପାଇଁକା ହେଲେ ତୁମେ ଏଇସବୁ ପ୍ରଡ଼କ୍ଟ ଇଏରୁ ଫର୍ମୁଲା ଗୁଡ଼ାକ ମନେ ରଖିଥାଅ। ଯଦି ପ୍ରଡ଼କ୍ଟରେ ଥିବେ ଦୁଇଟା କ୍ୱାଣ୍ଟିଟି, ତାହେଲେ ତାର ଏରର ଇନ୍ ପ୍ରଡ଼କ୍ଟ, ଏଇଟା ଇନ୍ ଲେଖିବ, error in product Z is equal A B। ତାମାନେ ଏ ଆଉ ବି ଦୁଇଟା ଫିଜିକାଲ କ୍ୱାଣ୍ଟିଟି। ଯଦି ସେ ପ୍ରଡ଼କ୍ଟ ହିସାବରେ ଥିବେ, ତାଙ୍କର ରିଲେଟିଭ୍ ଏରର ହେବ del Z by Z is equal to del A by A plus del B by B. Del A means accurate mean, accurate error divided by accurate value. Similarly, error in quotient, ଯଦି ଦୁଇଟା ଫିଜିକାଲ କ୍ୱାଣ୍ଟିଟି କୋସେଣ୍ଟ ହିସାବରେ ଥିବେ, ଡିଭିଜନ ହିସାବରେ ଥିବେ, ଏ ବାଇ ବି ଫର୍ମ ଥିବେ, ସେମାନଙ୍କର ରିଲେଟିଭ୍ ଏରର ହେଲା delta Z by Z is equal to delta A by A plus delta B by B. ଆଚ୍ଛା, ତାପରେ ଦେଇଛି ଏରର ଇନ୍ ରେଜ୍ଡ ପାୱାର। ଯଦି Z is equal a to the power k, ତାମାନେ ଏ ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ତାର ପାୱାର ହେଉଛି କେ ବା ଏକ୍ସପୋନେଣ୍ଟ ହେଉଛି କେ। ଯଦି ତାର ପାୱାର ବା ଘାତ କେ ଥିବ, ତାହେଲେ ତାର ରିଲେଟିଭ୍ ଏରର ଆମେ ଫାଇଣ୍ଡ କରିବା delta Z by Z is equal k whole into ଏଇ ଯେଉଁ ପାୱାର କେ 1 2 3 ଯାହା ତୁମ ରିଅଲ୍ ନମ୍ବର ଥିବ, ସିଏ into relative error of A। ଆଚ୍ଛା, ବର୍ତ୍ତମାନ ଇଏ ହେଉଛି ଆମର, ତୁମେ ମନେ ରଖିବାକୁ ପଡ଼ିବ ଏଇଟାକୁ। ତୁମେ କୌଣସି କେବେ ସଲ୍ୟୁସନ୍ ଲେଖିବାର ଆବଶ୍ୟକତା ନାହିଁ। ସଲ୍ୟୁସନ୍ ଯେତେବେଳେ ତୁମେ ଷ୍ଟାର୍ଟ କରିବ, ତୁମେ ଲେଖିବ ତୁମକୁ କ'ଣ ଗିଭେନ୍ କରିଛି ନା Z is equal to a to the power 4 b to the power 1 by 3 divide by c d to the power 3 by 2। ତେଣୁ ତୁମେ କ'ଣ କରିବ? ରିଲେଟିଭ୍ ଏରର, ତୁମେ relative error of delta Z by Z, ତାମାନେ relative error of Z, delta Z ହେଉଛି ରିଅଲ୍, ତୁମେ ଡେଲ୍ଟା ଜେଡ୍ ହେଉଛି ତୁମର ରିଅଲ୍ ଏରର, ଜେଡ୍ ହେଉଛି ରିଅଲ୍ ଭ୍ୟାଲୁ। ରିଅଲ୍ ଏରର ମାନେ arithmetic mean of error divided by arithmetic mean of observation. ଏଇଟା ହେଉଛି ତୁମର ପ୍ରଥମ। ତୁମେ ଯେତେବେଳେ ଏରିଥମେଟିକ୍ ମିନ୍, ତୁମେ ଯେତେବେଳେ ଆବସଲ୍ୟୁଟ୍ ଏରର ବା relative absolute error, relative error ଆଉ ପରସେଣ୍ଟେଜ ଏରର ତୁମକୁ ପଢ଼େଇଥିଲି, ଗୋଟେ କ୍ୟାସେଟ୍ ଅଛି, ତୁମେ ସେଇଟାକୁ ତୁମର ଫଣ୍ଡା କ୍ଲିୟର କରିଦେବ, କନସେପ୍ଟ କ୍ଲିୟର କରିବ। ତାହେଲେ delta Z by Z is equal to, ଆଚ୍ଛା, ଏଇଟା ଅଛି ଏ ଟୁ the power 4। ତେଣୁ ଏ ଟୁ the power 4ରେ ଆମେ ଲେଖିବା 4 ଇଣ୍ଟୁ ଏର relative error delta A by A, ଯେହେତୁ ଇଣ୍ଟୁଇଂ ଅଛି ତାକୁ ପ୍ଲସ୍ କରିବା, b 1 by 3, that means 1 by 3 into b ର relative error delta b by b। ଆଚ୍ଛା, ବର୍ତ୍ତମାନ ଡିଭିଜନ କଥା ଦେଖିବା। ଡିଭିଜନରେ ବି ପ୍ଲସ୍ ହୁଏ, ତେଣୁ ପ୍ଲସ୍ ସି ଇଣ୍ଟୁ ଡି ଅଛି, ମଲ୍ଟିପ୍ଲିକେସନ୍ ହେଇକି ସି ହେଉଛି delta C absolute error divided by C plus, ଯେହେତୁ ଇଣ୍ଟୁ ଅଛି ପ୍ଲସ୍ ହେବ, d to the power 3 by 2, that means 3 by 2 whole into 3 by 2 into delta d d by d. Okay, ତେଣୁ ସେ ସେଇ କଥା ପଚାରିଥିଲା, ଫାଇଣ୍ଡ ଦ ରିଲେଟିଭ୍ ଏରର। ତେଣୁ ଇଏ ହେଲା ତାର relative error of given question. Okay ପିଲେ, thank you.